ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁରୁଦେବ ଗୋଲ୍ ୱିଥ୍ ଆକିଲ ୱାରିୟର୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କରିବା SSC GDର କିଛି ମ୍ୟାଥ୍, ସ୍ପେଶାଲ ମ୍ୟାଥ୍, ଯେଉଁଟାରେ କି SSC GDରେ ବାରମ୍ବାର ପଚାରିଥାଏ ସେଇ ଟାଇପ୍ର କୋଶ୍ଚିନ୍। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ଟା ଦେଖିଦେବା। If the length of the diagonal of square is 14 cm, then what be area of the square? ସେ କହିଛି ଗୋଟିଏ ସ୍କୋୟାରର ସେ କ'ଣ କରିଦେଇଛି ନା ଡାଇଗୋନାଲ ଦେଇଦେଇଛି 14 cm। ଗୋଟେ ସ୍କୋୟାରର ଡାଇଗୋନାଲଟା ଦେଇଦେଇଛି କେତେ? 14 cm। ତାହେଲେ ତାର ଏରିଆଟା କେତେ? ଏରିଆଟାର ସୂତ୍ରଟା ଏଇଟା ଆରାମସେ ସୂତ୍ର ପକାଇଦେବ। ଏରିଆର ସୂତ୍ରଟା କ'ଣ ଅଛି ଆମର ସ୍କୋୟାରର? ହାଫ୍ ଇଣ୍ଟୁ ଡି ସ୍କୋୟାର ବା ଡାଇଗୋନାଲ ସ୍କୋୟାର। ତାହେଲେ ଡାଇଗୋନାଲ ତ ଆମର ଦେଇଦେଇଛି 14। ତାହେଲେ ଏଇଠି ସୂତ୍ର ଅନୁସାରେ ପକାଇଦେଲେ କେତେ? ହାଫ୍କୁ ହାଫ୍ ରଖିଦିଅନ୍ତୁ, ହାଫ୍ ଇଣ୍ଟୁ କେତେ? 14ର ସ୍କୋୟାର ବା 14 ଇଣ୍ଟୁ 14 କରିଦିଅନ୍ତୁ। ତାହେଲେ ଏଠି କାଟିଦିଅ, 2 ସତା 14, 14 ସତା କେତେ? 98 cm। ଯଦି ଏମିତି ସେ ଯଦି କୋଶ୍ଚିନ୍ଟାକୁ ବୁଲେଇ କେମିତି ଦେବ? ଯଦି ଦେଇଦେଉଛି ଗୋଟେ ସର୍କଲ୍ ଭିତରେ, ଯଦି ଗୋଟେ ସର୍କଲ୍ ଭିତରେ ଗୋଟେ ସ୍କୋୟାର ଦେଇଦେଇଥିବ, ମାନେ କୋଶ୍ଚିନ୍ଟା ଏଇ ଟାଇପ୍ର ଆସିପାରେ ବୁଲେଇକି। କୋଶ୍ଚିନ୍ ଦେଇଦେଇଥିବ, କହିଦେଇଥିବ ତାର ରେଡ଼ିୟସଟା ହେଉଛି 7 cm, ତାହେଲେ ସ୍କୋୟାରର ଏରିଆଟା ବାହାର କର। ତ ଏଇଟା କେମିତି ହେବ? ଯଦି ଏଇଠୁ ଯଦି ରେଡ଼ିୟସଟା ଯଦି 7 cm ହେଉଛି, ତାମାନେ ଟୋଟାଲ୍ ଡାଇଗୋନାଲଟା ସ୍କୋୟାରର କେତେ? 7, ମାନେ ଇଏ ଟୋଟାଲ୍ 14 cm ଆକା ହେବ। ଯଦି ଏ ସ୍କୋୟାର ଅନୁସାରେ ବାହାର କରିବାର ସୂତ୍ର କ'ଣ? 2 ଆର୍ ସ୍କୋୟାର। ଆର୍ର ରେଡ଼ିୟସଟା କେତେ? 7 ଦେଲା, 2କୁ 2 ରଖିଦିଅ। ରେଡ଼ିୟସଟା 7 ଦେଲେ 7ର ସ୍କୋୟାର ମାନେ 7 ଇଣ୍ଟୁ 7, ତାହେଲେ 7 ଦୁଗୁଣେ 14, 14 ସତା 98 cm ବି ହେଇପାରିବ। ବୁଝିହେଲା କି ନାହିଁ? ତ ଏଇ ଟାଇପ୍ର ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ଦେଖି, ସେକେଣ୍ଡ କୋଶ୍ଚିନ୍ଟା ଦେଖିଦେଲେ ଆପଣମାନେ କ୍ଲିଅର୍ ହେଇଯିବେ। 2 ନମ୍ବର କୋଶ୍ଚିନ୍ଟା ସେ କହିଛି ଗୋଟେ ଏରିଆ, ଗୋଟେ ସର୍କଲ୍ ଭିତରେ ଗୋଟେ ସ୍କୋୟାର ଅଛି, ସର୍କଲ୍ ଭିତରେ ଗୋଟେ ସ୍କୋୟାର ଅଛି। 2 ନମ୍ବର କୋଶ୍ଚିନ୍ଟା ଦେଖ, ସର୍କଲ୍ ଭିତରେ ଗୋଟେ ସ୍କୋୟାର ଅଛି, କିନ୍ତୁ ଆର ରେଡ଼ିୟସ୍ ଦେଇଦେଇଛି 4 cm। Circle ମାନେ ସର୍କଲ୍ର ରେଡ଼ିୟସଟା ଯଦି ଆମର ଧରି ନିଆଯାଉ ଏଇଟା 4 cm ଏତିକି ଆସିଗଲା, ଏତିକି 4 cm ଆସିଗଲା। ତ ତାର ଏ ଯେଉଁ ସ୍କୋୟାରର ଏରିଆଟା କେତେ ବୋଲି ପଚାରିଛି, ସର୍କଲ୍ ନୁହଁ ସ୍କୋୟାରର। ତାହେଲେ ସ୍କୋୟାରର ଏରିଆଟା ଆମର କ'ଣ ଆସିବ? ଆର ହେଉଛି 2 ଆର୍ ସ୍କୋୟାର। ଆର ଏରିଆ ଯଦି ବାହାର କରିବା 2 ଆର୍ ସ୍କୋୟାର, 2 ଆର୍ ସ୍କୋୟାର ମାନେ 2 ଇଣ୍ଟୁ ଆର୍ଟା କେତେ ଦେଇଛି? 4 cm। 4 cm ହେଲେ 4ର ସ୍କୋୟାର ବା 4 ଇଣ୍ଟୁ 4 କରିଦିଅ। ତାହେଲେ ଟୋଟାଲ୍ ହେଲେ 2 ଚଉକ 8, 8 ଛକ 48 cm। ଯଦି ଧରି ନିଆଯାଉ ଏଇଟା ଯଦି ଆମର ସର୍କଲଟା ନଥାନ୍ତା, କେବଳ ଗୋଟେ ସ୍କୋୟାର ଦେଇଥାନ୍ତା, ଆର ଯଦି ଅଧାଟା ଦେଇ ଦେଇଥାନ୍ତା, ମାନେ କେତେ ଏଇଟା 4 cm, ମାନେ ଟୋଟାଲଟା ଆମର କେତେ, ଡାଇଗୋନାଲଟା ଆମେ କେତେ 8 ଧରି ନେଇଥାନ୍ତେ। ଇଏ 4 ମାନେ ଇଏ 4। ୟା ପୂର୍ବରୁ କହିଥିଲି ଯଦି ଏଇଟାକୁ ସର୍କଲ କରାଯାଏ ବି ସେ 4 4 ହେବ। ତାହେଲେ ଟୋଟାଲ ଡାଇଗୋନାଲଟା କେତେ ଆସିଥାନ୍ତା? ଡାଇଗୋନାଲଟା ଆସିଥାନ୍ତା 8। 8 ହେଲେ କେମିତି ହେଇଥାନ୍ତା ନା ଆର ଯଦି ଡାଇଗୋନାଲରୁ ଫୁଲ୍ ମାନେ ଆର ଏରିଆ ବାହାର କଲେ କ'ଣ ହେବ? ହାଫ୍ ଇଣ୍ଟୁ ଡି ସ୍କୋୟାର। ତାହେଲେ ହାଫ୍କୁ ହାଫ୍ ରଖିଦିଅନ୍ତୁ, ଡି ହେଉଛି କେତେ? 8 ଆସିଗଲା, 8ର ସ୍କୋୟାର ମାନେ 8 ଇଣ୍ଟୁ 8, 2 ଚଉକୁ 8, 8 ଚଉକୁ 48 cm। ମାନେ ଏମିତି କଲେ ବି ହେବ, ଏମିତି କଲେ ହେବ। କୋଶ୍ଚିନ୍ଟା ସିଏ ଖାଲି ବୁଲେଇ ବଙ୍କେଇ ଦେବେ। ଦେଖନ୍ତୁ 3 ନମ୍ବର କୋଶ୍ଚିନ୍ଟା ଟିକେ ଦେଖିନିଅନ୍ତୁ। ଏଇଟା LCM HCFରୁ ଆସିଛି। ଏଇଟା ହେଉଛି ସିଏ କହିଛି LCM and HCF number ଦେଇଦେଇଛି। LCM ଦେଖନ୍ତୁ, ସିଏ ଦେଇଦେଇଛି କ'ଣ? LCM ଦେଇଦେଲା 60, HCF ଦେଇଦେଇଛି କେତେ? 4। ସେ କହୁଛି ଦୁଇଟା ନମ୍ବର, ମାନେ ଦୁଇଟା ନମ୍ବରର ମିଶ୍ରଣ ହେଉଛି କେତେ? 62, 32। ଦୁଇଟା ନମ୍ବର ମାନେ ଫାର୍ଷ୍ଟ ନମ୍ବର ଏବଂ ପ୍ଲସ୍ ଲାଷ୍ଟ ନମ୍ବର, ଏଇ ଦୁଇଟାର ମିଶ୍ରଣ ହେଉଛି କେତେ? 32। ତାହେଲେ ଏଇ ଦୁଇ ଜଣଙ୍କର ଡିଫରେଣ୍ଟଟା କେତେ ବୋଲି କେଉଁ ଦୁଇଟା ନମ୍ବର କହିଛି ଡିଫରେଣ୍ଟଟା। ତାହେଲେ ଆମର ଏଇଟା ଗୋଟେ ଜାଣିଛେ LCM into HCF ଯାହା ହେବ, ନମ୍ବର 1 ନମ୍ବର 2 ଗୁଣିଲେ ବି ସେୟା ହେବ। ନମ୍ବର 1 ଇଣ୍ଟୁ ନମ୍ବର 2 ଗୁଣଫଳ ବି ଆମର ସମାନ ଆସିବ। ମାନେ ଏଇ ଦୁଇଟା ଗୁଣିଲେ ଯାହା ଆସିବ ସେଇ ଦୁଇଟା ସେ ଆସିବ। ମାନେ ଏଇ ଦୁଇଟା ପ୍ରଥମେ ଗୁଣିଦିଅ, ଆମର କେତେ ଆସୁଛି? 60 ଚଉକୁ ଛଅ ଚଉକୁ 24, 240। ତାମାନେ ଫାଷ୍ଟ ଆଣ୍ଡ ସେକେଣ୍ଡ ସଂଖ୍ୟା ଗୁଣିଲେ ଆମର 240 ଆସୁଥିବ, ଯେଉଁଟା ଆମେ କନଫର୍ମ ହେଇଯିବା ଯେ ସେଇ ନମ୍ବରଟା। ନାଇଁ ଯଦି ଗୋଟେ ଆନୁମାନିକ ଭାବିନିଅ, ଦୁଇଟା ନମ୍ବରକୁ ମିଶାଇଲେ କେତେ ହେଉଥିବ? 32, 32 ହେଉଥିବ। ତାର LCM ଆସୁଥିବ 60 ଆଉ ତାର HCF ଆସିବ 4। ତ ଏତିକି ନା? ତ ଆମର ଏଇଟାକୁ ଯଦି ମନେକର 32 ହେଲା ଭଳି ଗୋଟେ ନମ୍ବରଟି ଭାଗ, ତାମାନେ ଅଟୋମେଟିକ୍ ଆମର ମନରେ ଆସିଯିବ। ଗୋଟେ ନମ୍ବର, ଫାଷ୍ଟ ନମ୍ବର ନେଇଯାଅ 20, ସେକେଣ୍ଡ ନମ୍ବର ନେଇଯାଅ କେତେ? 32 ହେଲେ 12। ତାହେଲେ 12 ହେଲେ 12 ଦୁଗୁଣେ 24, 200, ଇଏ ବି ଆସିଯିବ 240। ମାନେ ଏଇ ଦୁଇଟା ଆମେ କନଫର୍ମ ହେଇଗଲେ। ତ ଆମେ ଦେଖିନେବା, ଗୋଟେ ନମ୍ବର ଯଦି 20 ନେଉଛେ ଆଉ ଗୋଟେ ନମ୍ବର 12 ନେଉଛେ, ତାର LCM ଆଉ HCF ସମାନ ଆସୁଛି ନା ନାହିଁ? ତାହେଲେ ଆମେ ଏଇଟା କନଫର୍ମ ଜାଣିବା କେମିତି? ଏଇଟା କାଟିଦିଅ, 2 ଦଶ 20, 2 ଛକ 12, ପୁଣି କଟିବ, 2 ପଞ୍ଚା 10, 2 ତିରିକି 6। ଇଏ ତ ଆଉ କଟିବନି। ଯେଉଁ ପର୍ଯ୍ୟନ୍ତ କଟୁଛି ସେଇ ପର୍ଯ୍ୟନ୍ତ ସେଇଟା ଜାଣିବେ ଯେ ସେଇଟା ହେଉଛି କ'ଣ? HCF। 2 ଦୁଣେ 4, 4ଟା ହେଉଛି HCF, ମାନେ କନଫର୍ମ ହେଇଗଲେ। ତ 60 ଆସୁଛି ନା ନାହିଁ? LCM ମାନେ ଟୋଟାଲ୍ ଏତିକି ଗୁଣା ହେବ। LCM 5 ତିରି 15, 15 ଦୁଣେ 30, 30 ଦୁଣେ 60, 60। ତାମାନେ ଇଏ ଆସିଗଲା ଆମର LCM, ମାନେ କନଫର୍ମ ଏଇ ନମ୍ବର 20, ଗୋଟେ ନମ୍ବର ଆସିଗଲା 20 ଆଉ ଗୋଟେ ନମ୍ବର ଆସିଗଲା 12। ତାହେଲେ ଏଇ ଦୁଇ ଜଣଙ୍କର ଡିଫରେଣ୍ଟ କେତେ ଅଛି? 20 ଆଉ 12ର ଡିଫରେଣ୍ଟଟା କେତେ? ତାହେଲେ ସିଏ କହିଛି ନା different of the two numbers, ଡିଫରେଣ୍ଟଟା ଆମର କେତେ ବୋଲି କହିଛି। କାରଣ ଡିଫରେଣ୍ଟଟା କେତେ ଅଛି? 20ରୁ ଯଦି 12 ଆମର ମାଇନସ୍ କରିଦିଏ, ତାହେଲେ ରହିଲା କେତେ? 8 ହେଉଛି ଆନ୍ସର୍ ଡିଫରେନ୍ସ। ବୁଝିଗଲା? ଏଇଟା ହେଉଛି ଟିକେ ମନେ ରଖିବେ, LCM and HCF ଯେତିକି ହେଉଛି ତାର first number and second number ସେତିକି ହେବ। କିନ୍ତୁ କୋଶ୍ଚିନ୍ରେ ଦେଇଦେଇଛି ସମଟା 32, ସମଟା ମାନେ ଦୁଇଟା ମିଶାଇଲେ 32 ହେଉଥିବ, ମାନେ 20 12 ମିଶାଇଲେ 32 ହେଉଛି, 32 ହେଉଛି, ଗୁଣିଲେ 240 ହେଉଛି। LCM HCF ଗୁଣିଦେଲେ ବି ସେ 240 ହିଁ ହେଉଛି। ତାହେଲେ ଆନ୍ସର୍ଟା ଆମର ଆସିଗଲା କେତେ? 8 ହେଉଛି ଆନ୍ସର୍। LCM HCFର ଏଇ ଟାଇପ୍ର ବି ଆସିପାରେ। ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ଟା, ସିଏ କହିଛି ଯେ ଯଦି HCF ଦେଇଦେଇଛି 5 ଏବଂ ତାର LCM ଦେଇଦେଇଛି 165, ତାହେଲେ ସିଏ କହିଛି ଯେ ଗୋଟିଏ ନମ୍ବର ଦେଇଦେଇଛି 55, ତାହେଲେ ଆର ନମ୍ବରଟା କେତେ? ତାମାନେ ଆମେ ଏଇଟା ତ ଏବେ ସାଙ୍ଗେ ସାଙ୍ଗେ ପଢ଼ିଲେ କ'ଣ, LCM into HCF ଯେତିକି ହେବ, ନମ୍ବର 1 ଇଣ୍ଟୁ ନମ୍ବର 2ର ସମାନ ହେବ, ଏତିକି ନା? ତ LCM HCF ଦେଇଦେଇଛି, LCM HCF ଗୁଣିଦେବ ଯଦି ଆମର ତାର ଟୋଟାଲଟା ଆସିଥିଲା, ଆମେ ଯେଉଁ ପ୍ରିଭିୟସ୍ରେ କରିଥିଲେ, ଏଇ ଦୁଇଟା ମାନେ ଆକ୍ଚୁଆଲି ସମାନ ହେଉଛି ନା ନାହିଁ କେମିତି ଡାଉଟ୍ ଥିବ। ତାହେଲେ ଧରି ନିଆଯାଉ ଗୋଟେ 8 ଏବଂ 12ର ଗୋଟେ ଛୋଟ ଏଇଟା ନେଇଯାଅ, ତାହେଲେ ଆମର ଜାଣିଦେବେ ଏଇ ଦୁଇ ଜଣଙ୍କର LCM କଲେ 2 ଚଉକ 8, 2 ଛକ 12, 2 ଦୁଗୁଣେ 4, 2 ତିରିକି 6। ତାମାନେ LCMଟା କ'ଣ? ଯେଉଁ ପର୍ଯ୍ୟନ୍ତ ଛିଣ୍ଡୁଛି ସେଇଟା ହେଉଛି HCF। 2 ଦୁଗୁଣେ 4 ହେଉଛି କ'ଣ? HCF। ଏଇଠି ଲେଖିଦେଉଛି HCF ହେଇଗଲା ଆଙ୍କର କେତେ? 4। LCMଟା ହେଲେ ଟୋଟାଲ୍ 3 ଦୁଗୁଣେ 6, 6 ଦୁଗୁଣେ 12, 12 ଦୁଗୁଣେ 24। LCMଟା ହେଉଛି କେତେ? 24। ମାନେ ଏଇ ଦୁଇଟା LCM HCFକୁ ଗୁଣିଲେ ଯେତିକି ଆସୁଥିବ ନମ୍ବର, ଇଏଟା ହେଉଛି 1, ଏଇଟା ହେଉଛି 2, ଏଇ ଦୁଇଟାକୁ ଗୁଣିଲେ ବି ସେତିକି ହେଉଥିବ। 1200 ଟଙ୍କାରେ ଟୋଟାଲ୍ ହେଲା କେତେ? 1 2ଟା ଆସିଗଲା 96। ତାହେଲେ 96, ତାହେଲେ LCM HCFଟା ଗୁଣିଲେ ବି 96 ହେଉଥିବ। LCM HCFଟା ଗୁଣିଲେ ବି 24 ଚଉକୁ 96 ହିଁ ଆସିବ। ତାମାନେ ଏତିକି କନଫର୍ମ। ମାନେ ଏଇ ଦୁଇଟା ଗୁଣିବାର ମାନେ ହେଉଛି LCM HCF ଗୁଣିଦେଲେ ଟୋଟାଲ୍ ସଂଖ୍ୟାଟା ଆସିଯାଉଛି। ବୁଝିଲା? ତାହେଲେ ଗୋଟିଏ ନମ୍ବର ଯଦି ଦେଇଦେଇଛି, ତାହେଲେ ଆର ନମ୍ବରଟା ଆଣିବା କେମିତି? ଟୋଟାଲ୍ ନମ୍ବରରୁ ତାକୁ ହରିଦେଲେ ଆମର ଇଜିରେ ଆନ୍ସର୍ଟା ଆସିଯିବ। ତାହେଲେ ଏଇଟା ଟିକେ ଦେଖିନେବା କ'ଣ ଅଛି। HCF କେତେ ଦେଇଦେଇଛି? 5 ଇଣ୍ଟୁ LCM କେତେ ଦେଇଛି? 165। ତାହେଲେ ଗୋଟିଏ ନମ୍ବର ଦେଇଦେଇଛି କେତେ? 55। ତ ଏଇଟାକୁ ଆମେ ଯଦି କାଟିଦେବା ତାହେଲେ ଆସିଯିବ 5 ହେଲେ 11 ପଞ୍ଚା 55, 11 କାଟିଲେ 11 କେ 11, 11 ପଞ୍ଚା 55, ଟୋଟାଲ୍ ଆସିଗଲା। ଆଉ ଆର ନମ୍ବରଟା ହେଉଛି 15। ଏଇଟା ହେଉଛି ଆମର ଆନ୍ସର୍। କେତେ ଇଜିରେ ହେଇପାରିଲା ଦେଖନ୍ତୁ। 5 ନମ୍ବର କୋଶ୍ଚିନ୍ଟା ସିଧା ଫାଇଣ୍ଡ ଦ LCM। LCM ପଚାରିଛି କେତେ? 4/45, ଆଉ ଗୋଟେ ଦେଇଛି 6/15, ଆଉ ଗୋଟେ ଦେଇଛି 12/21ର LCM। ଏମିତି ଯଦି କୋଶ୍ଚିନ୍ ଦେଲା ତାହେଲେ ଉପରଟା କ'ଣ ବାହାରିବ? ସବୁବେଳେ ବାହାରିବ, ଏଇଟା ହେଉଛି LCM ବାହାରିବ, ତଳଟା ହେଉଛି HCF। ଏଇଟା ଯଦି ବାହାର କରିଦେବେ ତାହେଲେ ଆମର ଆନ୍ସର୍ଟା ଆସିଯିବ। ଯଦି ଏଇଠି ଯଦି LCM number ଏଇଠି HCF ପଚାରିଥାନ୍ତା, ତାହେଲେ ଆମେ ଉପରେ HCF ନେଇଥାନ୍ତେ, ତଳଟା LCM ବାହାର କରିଥାନ୍ତେ। କିନ୍ତୁ ସେ LCM ପଚାରିଛି, ଯେହେତୁ LCM ପଚାରିଛି, ତେଣୁକରି ଆମେ କ'ଣ କରିବା ନା ଏଲସିଏମ୍ଟା ହିଁ ବାହାର କରିବା। ତାହେଲେ ଉପରର ଆମେ ଏଲସିଏମ୍ ବାହାର କରିବା କେତେ? 4, 6, 12ର ଏଲସିଏମ୍ ଯଦି ବାହାର କରିବା କେତେ ଆସୁଛି? 12। ତଳରୁ ଯଦି ବାହାର କରିବା ଏଚସିଏଫ୍, ଏଚସିଏଫ୍ କାଢ଼ିବାର ଦୁଇଟା ସୂତ୍ର ଦେଖନ୍ତୁ। ଆମେ ନର୍ମାଲି ଯଦି ବାହାର କରିବେ 45, 15 ଏବଂ 21ର ଏଚସିଏଫ୍ ବାହାର କଲେ ଆମେ କ'ଣ, ଏଇଟା ହେଉଛି ନର୍ମାଲ 3ରେ ବାହାର କଲେ 3 1 3, 3 ପଞ୍ଚା 15 ହେଲା, 3 ହେଲେ 3 ପଞ୍ଚା 15, 3 ସତା 21। ଆଉ ଏଇଟା ଯଦି ଛିଣ୍ଡୁନି, ତାମାନେ ଯେଉଁ ସଂଖ୍ୟା ଦ୍ୱାରା ଛିଣ୍ଡୁଛି ସେଇଟା ହେଉଛି ଏଲସିଏମ୍, ଏଚସିଏଫ୍। ଏଚସିଏଫ୍ଟା ଆମର ଆସିଗଲା କେତେ? 3। ନାହିଁ ଯଦି ଆଉ ଗୋଟେ ସହଜ ଉପାୟ ହେଉଛି ଏଟାର ଏଚସିଏଫ୍ କାଢ଼ିବାର ସୂତ୍ର। ଏଚସିଏଫ୍ଟା ହେଉଛି କେତେ? ଏଇ ଭିତରୁ ନିୟରେଷ୍ଟ ଦେଖିବ। ନିୟରେଷ୍ଟ କେଉଁଟା ଅଛି ନା ନିୟରେଷ୍ଟ ହେଉଛି 15ରୁ 21। 15ରୁ 21 ହେଲେ କେତେ ଡିଫରେଣ୍ଟ? ଏଇଟା ହେଉଛି 6 ଡିଫରେଣ୍ଟ। 6ଟା କ'ଣ ସମସ୍ତଙ୍କ ସାଙ୍ଗରେ ଛିଣ୍ଡୁଛି? ଛିଣ୍ଡୁନି। ଯଦି ଛିଣ୍ଡୁନି, ଏଇଟାକୁ ପୁଣି ଆଉଥରେ ଭାଗ କରିଦିଅ। କେତେ? 2 ଇଣ୍ଟୁ 2 ତିରିକି 6। 2 ଏଇଟା ଛିଣ୍ଡିବ କି? ଛିଣ୍ଡିବନି। 1 ଅଛି, 5 ଅଛି, 2 ଦ୍ୱାରା ଛିଣ୍ଡିବନି। ତାହେଲେ ଇଏ ଏଚସିଏଫ୍ ହେଇପାରିବ ନାହିଁ। ତାହେଲେ 3ଟା ଦେଖ, 3ଟା ଛିଣ୍ଡୁଛି କି? 3ଟା ସମସ୍ତଙ୍କ ସାଙ୍ଗରେ ଛିଣ୍ଡୁଛି, ମାନେ ଏଇଟା ହେଉଛି ଏଚସିଏଫ୍। ତ ଆମେ ଇଜିରେ ବାହାର କରିପାରିବା ଏଚସିଏଫ୍। ତାହେଲେ ଆମର ଆନ୍ସର୍ଟା ଟୋଟାଲ୍ କେତେ ଆସିବ? 3 12 ହେଲେ 4 ତିରିକି 12, 4 ହେଉଛି ଆମର ଏଲସିଏମ୍ ବା ଆନ୍ସର୍ ଏଟାର। ବୁଝିହେଲା? ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ଟା ପ୍ରଫିଟ୍ ଲସ୍ରୁ ଆସିଛି। ସିଏ କହିଛି ମନୋଜ ପରଚେସ୍ କରିଛି କେତେ? 324ଟା ଜିନିଷକୁ ସେ କିଣିଛି କେତେରେ ନା 886ରେ। କିନ୍ତୁ ସେ 50% ପ୍ରଫିଟ୍ ପାଇଛି। କେତେଟା ଜିନିଷରେ? 324ଟା ଜିନିଷରେ। ତ 50% ପ୍ରଫିଟ୍ ପାଇଛି 324ଟା ଜିନିଷରେ। ସେ କହୁଛି 90ଟା ଜିନିଷର କେତେ ଟଙ୍କା ହେବ, ମାନେ କେତେ ଟଙ୍କା ହେବ 90ଟା ଜିନିଷର। କୋଶ୍ଚିନ୍ଟା ହେଉଛି ସେୟା ବୁଝିବାକୁ ଗଲେ। ତାହେଲେ 486ରୁ ସେ କହୁଛି 50% ଲାଭ ପାଇଛି। 486ର 50% ମାନେ କେତେ ଆସିବ? 50% ମାନେ ଏଇଟା ହାଫ୍ ଆର, ମାନେ କାଟିଦିଅ। 50% ମାନେ ବୁଝିଲା ତ? 50% ମାନେ କେତେ? 1/2। ଦୁଇରେ କାଟିଲେ 2 ଦୁଣେ 4, 2 ଚଉକ 8, 2 ତିରିକି 6। ଟୋଟାଲ୍ ହେଉଛି 243। 8 ହେଲେ 6 3 9, 8 4 12, 2, ଇଏ ରହିଲା 6 1 7। ଟୋଟାଲ୍ କେତେ ଟଙ୍କାରେ ସେ ବିକ୍ରି କରିଥିବ? ତାମାନେ ଟୋଟାଲ୍ ସେ 324ଟା ଜିନିଷକୁ 729ରେ ବିକ୍ରି କରିଥିବ। ତାହେଲେ ସେ କହିବା କଥା ଯେ 90ଟା ଜିନିଷକୁ କେତେ ଟଙ୍କା ହେଉଛି। କୋଶ୍ଚିନ୍ ହେଉଛି 90ଟା ଜିନିଷକୁ କେତେ ଟଙ୍କା ସେ କେତେ ଟଙ୍କାରେ ବିକ୍ରି କରିଛି। ତାହେଲେ 724କୁ ଆର ଏଇଟା କେତେ ଗୁଣ? 2.25 ଗୁଣ ହେଉଛି 729। ସେମିତି 90ର ଇଏ ବି ତାର 2.25 ଗୁଣ ହେବ କେତେ? ଶୂନକୁ ଶୂନ ରଖିଦିଅ, ଏଠି କିଛି ନୁହଁ। 5 9 45, 5 ଦଶମିକ। ତାହେଲେ ଟୋଟାଲ୍ ଆସିଗଲା 202 ଟଙ୍କା 50 ପଇସା ହେଉଛି ଆନ୍ସର୍ ଆର। ବୁଝିହେଲା? ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍ଟା ସିଏ କହିଛି the cost price in article of 30% less than the selling price। ମାନେ କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍, ମାନେ ସେଲିଂ ପ୍ରାଇସ୍ ଠାରୁ କଷ୍ଟ ପ୍ରାଇସ୍ ହେଉଛି 30% ଲସ୍। ଯଦି 30% ଲେସ୍ ହେଉଛି, ଯଦି ଆମେ ସେଲିଂ ପ୍ରାଇସ୍ ଯଦି 100 ନେବା, ତାହେଲେ ଇଏ 30% ଲସ୍ ମାନେ କେତେ? 70 ହେବ। ଯଦି ଶୂନକୁ ଶୂନ କାଟିଦେଲେ ଆମର ରହୁଛି କେତେ? 7, ଇଏ ରହିଲା, ଇଏ ହେଇଗଲା 10। ଯଦି ସେଲିଂ ପ୍ରାଇସ୍ 10 ହେବ, ତାହେଲେ କଷ୍ଟ ପ୍ରାଇସ୍ଟା ଆମର 7 ରହିବ, କାହିଁକି 30% ଲସ୍ ଅଛି। ତାହେଲେ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ଟା କେତେ ଟଙ୍କା ପ୍ରଫିଟ୍ ହେଇଛି? କେତେ ପ୍ରଫିଟ୍ ହେଇଛି? 3। ତାମାନେ 7ର 3ଟା କେତେ ପରସେଣ୍ଟେଜ୍? ଏଇଟା ହେଉଛି କୋଶ୍ଚିନ୍। ତାହେଲେ 7ଟା 3ର କେତେ ପରସେଣ୍ଟ? ଇଏ ହେଲା ଟୋଟାଲ୍ କେତେ? ଏଠି ଯଦି କରିଦିଅ 300 ବାଇ 7, 7 ଚଉକୁ 7 ଚଉକୁ 28, 7 ଚଉକୁ 28, 7 2 28 ହେଲେ 2 ହେଲେ 7 ନାଇଁ 14 ହେଲେ ଏଇଠି ସେ ଏତିକି ହେଉଛି ଆମର ଆନ୍ସର୍। ବୁଝିହେଲା? ଦେଖନ୍ତୁ, 8 ନମ୍ବର କୋଶ୍ଚିନ୍ଟା ଯଦି କରିବା, if A is 25 less than B, ମାନେ ଏଠି ଏ ବି ଲେଖିଦିଅ। ଏ ହେଉଛି 25 less than B। B 25 ମାନେ କେତେ? 25 ଯଦି ଆମେ ଫ୍ରାକ୍ସନ୍ରେ ପରିଣତ କରିବା କେତେ? 1/4, 25 ଚଉକୁ 100, 1/4। ଯଦି ବି ଯଦି 4 ପାଉଛି, ତାହେଲେ ଏ କେତେ ହେବ? ଏ 25 ଲେସ୍ ମାନେ କେତେ? ଇଏ ହେବ 3। ଯଦି ଏମିତି ବୁଝୁନା, ତାହେଲେ ଏମିତି କରନ୍ତୁ। 25 ମାନେ କେତେ? ଇଏ ଯଦି 100 ହେବ, ତାହେଲେ ଏଇଟା କେତେ ରହିବ? 25% ମାନେ କମ୍ ମାନେ 75। ହେଲେ 25 ତିରିକି 75, 25 ଚଉକୁ 100। ଏମିତି କଲେ ବି ହେଇପାରିବ। ତ ଫ୍ରାକ୍ସନ୍ କଲେ ଆପଣମାନଙ୍କୁ ଇଜି ହେଇଯିବ ଆଉ ସମୟ ଟିକେ କମ୍ ହେବ।
କରିବାକୁ ଜଲ୍ଦି ହେଇଯିବ। ବୁଝିହେଲା? ତାହେଲେ ଏତିକି। ତାହେଲେ ଆମର ତ ଏ ଆଣ୍ଡ ବିର ଭ୍ୟାଲୁ ଆସିଗଲା, ଏର ଆଉ ବିର ଭ୍ୟାଲୁ। ତାହେଲେ ଏଇଟାକୁ ଯେଉଁ ଆମର ଫ୍ରାକ୍ସନ୍ରେ କହିଛି, ଯେଉଁ ଏଇଟାକୁ ତାର ଭ୍ୟାଲୁଟା ଆମେ ପୁଟ୍ କରିଦେଲେ ଆମର ଆନ୍ସର୍ ଆସିଯିବ। ସେ ଭ୍ୟାଲୁ କେତେ କହିଛି? ଟୁ ଇଣ୍ଟୁ ବି, ବି ମାନେ କେତେ? 4, ମାଇନସ୍ ଏ, ଏ କେତେ? 3, ବାଇ କେତେ? ଏ, ଏ ମାନେ 3। ଏତିକି ରଖିଦିଅ। ହେଲେ ଚାରି ତିରିକି କେତେ? ଏ ଚାରି ଦୁଣେ ଆଠ, ଆଠରୁ 3 ଯଦି ଯାଉଛି, ଇଏ ରହିଲା 5, ତଳେ ରହିଲା 3। ଏଇଟା ହେଉଛି ଆମର ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ କୋଶ୍ଚିନ୍ଟା, ଏଇଟା ଆମର ଡିସକାଉଣ୍ଟରୁ ଆସିଛି। ସେ କହୁଛି, after the giving a discount 20% of a shopkeeper earn ହେଉଛି 36%। ମାନେ ସେ କହୁଛି ଡିସକାଉଣ୍ଟ ଦେଲା ପରେ, 20% ଡିସକାଉଣ୍ଟ ଦେଲେ ବି 36% ତାର ପ୍ରଫିଟ୍ ହେଉଛି। ତାହେଲେ ମାର୍କେଟ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ଠାରୁ ମାର୍କେଟ ପ୍ରାଇସ୍ର ପରସେଣ୍ଟେଜ୍ କେତେ ବୋଲି ପଚାରିଛି। Market price is that the percentage more than the cost price, ମାନେ କଷ୍ଟ ପ୍ରାଇସ୍ ଠାରୁ ମାର୍କେଟ ପ୍ରାଇସ୍ କେତେ ପରସେଣ୍ଟ ଅଧିକ ଅଛି। ତାହେଲେ କୋଶ୍ଚିନ୍ଟା ଆମର ତ ଡିସକାଉଣ୍ଟଟା କେଉଁଠୁ ଆସିବ? ମାର୍କେଟ ପ୍ରାଇସ୍ରୁ ଆମର ସେଲିଂ ପ୍ରାଇସ୍ଟା ଯଦି କଢ଼ାଯିବ, ତାହେଲେ ଆମର ଡିସକାଉଣ୍ଟ ଆସିବ। ତ ପ୍ରଫିଟ୍ଟା କେତେ ଆସିବ? କଷ୍ଟ ପ୍ରାଇସ୍ରୁ, ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ଟା ହେଉଛି ଆମର, ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ଟା ମାଇନସ୍ କଲେ ଆମର ପ୍ରଫିଟ୍ଟା ଆସିବ। ତାହେଲେ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି ନା 20% ଡିସକାଉଣ୍ଟ ଦେଇଛି। 20% ଡିସକାଉଣ୍ଟ ମାନେ 20ର ଫ୍ରାକ୍ସନ୍ଟା ଆମର କେତେ? 1/5। ଯଦି ମାର୍କେଟ ପ୍ରାଇସ୍ 5 ଟଙ୍କା ଥିବ, ତାହେଲେ ସେ 20% ଡିସକାଉଣ୍ଟ ଦେବ ମାନେ କେତେ? ଏକ କମିବ। ତାହେଲେ 4 ଟଙ୍କାରେ ଯଦି ସେଲିଂ କରିବ, ତାହେଲେ 20% ଡିସକାଉଣ୍ଟ ପାଇବେ। ତାହେଲେ ସିଏ କ'ଣ କହିଛି? ପ୍ରଫିଟ୍ଟା କେତେ କହିଛି? 36%। ଫ୍ରାକ୍ସନ୍ରୁ କଲେ 36% ଯଦି ଫ୍ରାକ୍ସନ୍ କଲେ ଏଇଟା କେତେ ଆସିବ ଆମର? 9/25। ଫ୍ରାକ୍ସନ୍ଟା କଲେ 9/25। ଯଦି କଷ୍ଟ ପ୍ରାଇସ୍ ଯଦି ଆମର 25 ଟଙ୍କା ଥିବ, ତାହେଲେ 25ରେ ଇଏ 9 ମିଶିଲେ ଆମର କେତେ ଆସିବ? 9, 4, 3, 34। ତାହେଲେ ଇଏ ଆସିବ 34ରେ ଯଦି ବିକ୍ରି କରିବ, ତାହେଲେ ମାନେ 25 ଟଙ୍କାଟା ଯଦି 34ରେ ବିକ୍ରି କଲେ, ତାହେଲେ 36% ସେ ପ୍ରଫିଟ୍ ପାଇବ। ତାହେଲେ ଏଇଟାକୁ ଯଦି ଆମର ରେସିଓ କଲେ ସବୁଠୁ ଇଜିରେ ସବୁକିଛି ହେଇଯିବ। ତାହେଲେ ରେସିଓ କଲେ ଏଇଠି ଯଦି 34 ଅଛି ମାନେ ଏଇଠି ବି 34 ରହିବ, ଏଇଠି ଯଦି 4 ଅଛି ମାନେ ଏଇଠି ବି 4 ରହିବ। ତାହେଲେ ସିଏ କହିଛି ଯେ କଷ୍ଟ ପ୍ରାଇସ୍ ଠାରୁ ଆମର ମାର୍କେଟ ପ୍ରାଇସ୍ଟା କେତେ ପରସେଣ୍ଟ ଅଧିକ ଅଛି। ମାନେ ସେଲିଂ ପ୍ରାଇସ୍ର କିଛି ଆମକୁ କରିବାକୁ ପଡ଼ିବନି। ଆମ ମାର୍କେଟ ପ୍ରାଇସ୍ ଆଉ cost price, cost price market price କାଟିଲେ ପାଞ୍ଚ ପଞ୍ଚା 25, କାଟିଦିଅ 5, ଦୁଇରେ କାଟିଲେ ଦୁଇ ଦୁଗୁଣେ 4, ଦୁଇ ଏକ ଦୁଇ, ଦୁଇ ସତା 14, କଟିଗଲା। ଇଏ ଆସିଗଲା ମାର୍କେଟ ପ୍ରାଇସ୍ କେତେ ଆସିଗଲା? 17। କଷ୍ଟ ପ୍ରାଇସ୍ ଆସିଗଲା କେତେ? 10। ତାହେଲେ କଷ୍ଟ ପ୍ରାଇସ୍ ଠାରୁ ମାର୍କେଟ ପ୍ରାଇସ୍ କେତେ ଅଧିକ ଅଛି ନା 7 ଅଧିକ ଅଛି। ତାମାନେ 10ର 7ଟା କେତେ ପରସେଣ୍ଟ? ଏଇଟା ଦେଖିଲୁ, 10ରୁ 7ଟା କେତେ ପରସେଣ୍ଟ? ପରସେଣ୍ଟ ମାନେ 100, 10 ଦଶା 100, 7 ଦଶା ଟୋଟାଲ କେତେ? 70% ଅଧିକ ଅଛି। ଏଇଟା ହେଉଛି ଆମର ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ କୋଶ୍ଚିନ୍ଟା, ଏଇଟା ଆସୁଛି ଆମର ସିମ୍ପଲ୍ ଇଣ୍ଟରେଷ୍ଟରୁ। ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ନିହାତି ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ SSC ଜିଡ଼ିରେ ପକାଇଥାଏ, ଏଇଟା କମ୍ପଲସରି ପଡ଼ିବ। ତ ତେଣୁକରି ଏଇଟା ଟିକେ ଆମେ ଭଲରେ ବୁଝି ନେବା ଦରକାର। ତାହେଲେ ଦେଖନ୍ତୁ ସିଏ କ'ଣ କହିଛି ସିମ୍ପଲ୍ ଇଣ୍ଟରେଷ୍ଟଟା, the sum of money, sum of RS କେତେ ଦେଇଛି? 10,640 ଟଙ୍କା। ଗିଭ୍ ଦ ଇଣ୍ଟରେଷ୍ଟ ହେଉଛି, ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି କେତେ? 3,724 ଟଙ୍କା। ହେଲେ କେତେ ବର୍ଷ ପାଇଁ? ଏକ୍ସ ବର୍ଷ କହିଛି, ମାନେ କେତେ ବର୍ଷ ସେ କହିନି। At the rate of percent ହେଉଛି କେତେ? 5% ସିମ୍ପଲ୍ ଇଣ୍ଟରେଷ୍ଟ। ତାହେଲେ ଏକ୍ସର ଭ୍ୟାଲୁଟା କେତେ ପଚାରିଛି, ମାନେ କେତେ ବର୍ଷକୁ ସେ 5%ର ସିମ୍ପଲ୍ ଇଣ୍ଟରେଷ୍ଟ ଏତିକି ଟଙ୍କାର ଏତିକି ହେଉଛି। ତାମାନେ ଆମେ ଏଇଟା ନର୍ମାଲି ପ୍ରିନ୍ସିପାଲଟା ଆମର କେତେ ଦେଇଦେଇଛି? 10,640 ଟଙ୍କା। ତ ଆମର ରେଟ୍ ପରସେଣ୍ଟଟା କେତେ ଦେଇଦେଇଛି? ରେଟ୍ ପରସେଣ୍ଟଟା ଦେଇଦେଲା 5%। ଟାଇମ୍ଟା ଆମର ଦେଇନି, ଟାଇମ୍ଟା ଏକ୍ସ ଦେଇଛି। ଆଉ କ'ଣ ଦେଲା ନା ସିମ୍ପଲ୍ ଇଣ୍ଟରେଷ୍ଟଟା ଦେଇଦେଇଛି କେତେ? ସିମ୍ପଲ୍ ଇଣ୍ଟରେଷ୍ଟଟା ଦେଇଦେଇଛି 3,724 ଟଙ୍କା। ତ ଏତିକି। ତାହେଲେ ଆମକୁ ଆଣିବାର କ'ଣ ଅଛି ନା ଟି, ମାନେ ଟାଇମ୍ଟା ଆଣିବାର ଅଛି। ତ ଆମର ସିମ୍ପଲ୍ ଇଣ୍ଟରେଷ୍ଟର ନର୍ମାଲ ସୂତ୍ରଟା କ'ଣ ହେଉଛି? PTR by 100କୁ ଯଦି ଏଠିକି ସଲ୍ଭ କଲେ ତାହେଲେ ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟଟା ଆସିଯିବ। ଏଇଟା ହେଉଛି ଆମର ମେନ୍ ଫର୍ମୁଲାଟା ସିମ୍ପଲ୍ ଇଣ୍ଟରେଷ୍ଟର। ତାହେଲେ ଆମର ଏଇଠି ଭ୍ୟାଲୁ ଯାହା ଅଛି ସେଇ ଅନୁସାରେ ପକାଇ ଦିଅ। ପି ପ୍ରିନ୍ସିପାଲ୍ କେତେ ଦେଇଥିଲା? 10,640। ଟିଟା ତ ଦେଇନି, ଟିଟା ଲାଷ୍ଟ ରଖ। ରେଟ୍ ପରସେଣ୍ଟ ଆର୍ଟା ଦେଇଦେଇଛି କେତେ? 5%, 5 ଇଣ୍ଟୁ ଟିକୁ ଟିକେ ରଖିଦିଅ, କିଛି ଅସୁବିଧା ନୁହଁ, ବାଇ 100। ତାହେଲେ ଇକ୍ୱାଲ୍ ଟୁ କେତେ ଦେଇଦେଇଛି? SI simple ଇଣ୍ଟରେଷ୍ଟଟା କେତେ ଦେଇଦେଇଛି? 3724, 3724। ଯଦି ଆମକୁ ଟି ବାହାର କରିବାର ଅଛି, ତ ଟି ବାହାର କଲେ ଟାଇମ୍ଟା ଆମର ବାହାରିବ। ଟାଇମ୍ଟା ବାହାର କଲେ କ'ଣ କରାଯିବ ନା, ଟାଇମ୍ଟା ବାହାର କଲେ ଇଏ ଆସିବ 10,640 ଇଣ୍ଟୁ 5, ଇଏ ଆସିବ କେତେ? 3724 ଇଣ୍ଟୁ 100, ଏତିକି ତ। ତାହେଲେ କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, 5 ଦୁଣେ 10, ଇଏ କାଟିଦିଅ। ଇଏ କଟିଲେ କେତେ ଆସିବ? 2ରେ କାଟିଲେ 2 ପଞ୍ଚା 10, 2 ତିରିକି 6, 2 ଦୁଣେ 4। ତାହେଲେ ଇଏ ବି କଟିଗଲା। ଆଉ ରହିଲା ଏଇଟା କେତେ? 5ରେ କଟିଲେ 5 5 ସତା 35, 7ରେ କଟିଯିବ ବୋଧେ। 7ରେ କଟିଲେ ହେଇଯିବ ବୋଧେ। 7 ଦୁଣେ 14, 4, 7 ତିରିକି 21, 1 22, 2, 7 ପଞ୍ଚା 35, 2 37, ରାଇଟ୍। ତାମାନେ ଆନ୍ସର୍ ଆସିଗଲା କେତେ? 7 ବର୍ଷ। ଟାଇମ୍ଟା ଆମର କେତେ ଆସିଗଲା? ଏକ୍ସର ଭ୍ୟାଲୁ ଆସିଗଲା କେତେ? 7 ବର୍ଷ। 7 ବର୍ଷ ହେଉଛି ଆମର ଆନ୍ସର୍। ମାନେ PTR by 100 equal to SI। ଏଇଟାକୁ ଆମକୁ ମାନେ ମନେ ରଖିବାକୁ ପଡ଼ିବ। ଯେତିକି ବି ମାନେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆସୁଛି, ତ ଏଇଟା ଆରାମସେ ବାହାରି ପଡ଼ିବ ଏଇ ଗଣିତ। ତାହେଲେ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ଦେଖିନେବା ସିମ୍ପଲ୍ ଇଣ୍ଟରେଷ୍ଟର କିମ୍ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ଦେଇଛି ଦେଖିନେବା। ଦେଖନ୍ତୁ ପରବର୍ତ୍ତୀ କୋଶ୍ଚିନ୍ଟା, the sum become 6 times of itself in 4 years. It is the compound interest. In how many years will be sum become 216 times of itself? ସେ କହିବା କଥା 4 ବର୍ଷକୁ 6 ଟାଇମ୍ ଯଦି ହେଉଛି କୌଣସି ଏକ ପ୍ରିନ୍ସିପଲ୍ର, ଯେକୌଣସି ଟଙ୍କାର, ଏକ୍ସ ଟଙ୍କାର ଧରିନିଅ, ସିଏ କହୁଛି 4 ବର୍ଷକୁ, ଏଇଟା ଇୟର୍ ଲେଖିଦିଅ, ଏଇଟା ହେଉଛି ଟାଇମ୍ସ, 4 ବର୍ଷରେ ସେଇ ଟଙ୍କାର ସେ 6 ଗୁଣ ହେଉଛି। ତ ସିଏ କହିଛି ଯେ କେତେ ସମୟରେ ସେ 216 ହେଉଛି ଯେ ଏଇଟା କେତେ ବର୍ଷକୁ, ଏଇଟା ବର୍ଷ, 4 ବର୍ଷକୁ ଯଦି 6 ଟାଇମ୍ ହେଉଛି, ପୁଣି 4 ବର୍ଷକୁ ତାର ଆଉ ଥରେ 6 ଟାଇମ୍ ହେବ ନା ନାହିଁ? ପୁଣି 4 ବର୍ଷକୁ ଇଏ ପୁଣି ଆଉ ଥରେ 6 ଟାଇମ୍ ହେବ। 4 ବର୍ଷକୁ ଥରେ ତାର 6 ଟାଇମ୍ ମାନେ 6 ଗୁଣ ବଢ଼ିଯାଉଛି। ଯେତିକି ବି ଧନ ଥିଲା ତାର 6 ଗୁଣ 4 ବର୍ଷକୁ ବଢ଼ୁଛି। ମାନେ 4 ବର୍ଷକୁ ଥରେ 6 ଗୁଣ ଲେଖି ବଢ଼ିବ। ମାନେ 4 ବର୍ଷକୁ ଥରେ 6 ଗୁଣ, 4 ବର୍ଷ ଥରେ 6 ଗୁଣ, 4 ବର୍ଷ ଥରେ 6 ଗୁଣ, ଏମିତି ବଢ଼ି ବଢ଼ି ସେ କେତେ ହେଇଛି? 216 ହେଇଛି। କେତେ ଏଇଟା ଆମର ଗୁଣି ଦିଅ, 6 ଛକ 36, 36 ଛକ ତାହେଲେ ଇଏ ଆସିଗଲା 216। ମାନେ 3ଟା 6ରେ 216 ହେଉଛି। ମାନେ 3ଟା 6 ମାନେ 4 ବର୍ଷ, 4 ବର୍ଷ, 4 ବର୍ଷ କେତେ ହେଲା? 4 4 8 4, ଟୋଟାଲ 12 ବର୍ଷରେ ସିଏ ହେଇଯାଉଛି 216। ତାହେଲେ ସିଏ କହୁଛି ହାଉ ମେନି ଇୟର୍ସ, କେତେ ବର୍ଷ? 12 ବର୍ଷ। 12 ବର୍ଷ ହେଉଛି ଆନ୍ସର୍। ହୁଏତ ଆପଣମାନେ ଏଇଟା ବୁଝିପାରିଥିବେ। ଯଦି ବୁଝିନାହାନ୍ତି ତାହେଲେ ମୁଁ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ ସ୍ପେଶାଲ୍ ମ୍ୟାଥ୍ କ୍ଲାସ୍ ନେଇକି ଆସିବି। ଯଦି ଚାହୁଁଛନ୍ତି ତାହେଲେ ସେଇଟା କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇ ଗଣିତଟା 12 ନମ୍ବର ଗଣିତଟା, ସିଏ କ'ଣ କହିଛି ଯେ ପୁନିତ ଅଫିସ୍ ଯିବା ପାଇଁ ତାକୁ ଗଲାବେଳେ ଲାଗୁଛି କେତେ? 60 କିଲୋମିଟର ପର ହର୍ସ ଘଣ୍ଟା ସ୍ପିଡ଼ ରହୁଛି ତାର, ଏବଂ ରିଟର୍ଣ୍ଣ କଲାବେଳେ ସେ 90 କିଲୋମିଟର ପର ହର୍ସ ଆସୁଛି। ସିଏ ପଚାରୁଛି ଟୋଟାଲ୍ ଯେଉଁ ଯିବା ଆସିବା ହୋଲ୍ ଜର୍ଣ୍ଣିଟାକୁ ତାର ଆଭରେଜ୍ ସ୍ପିଡ଼ଟା କେତେ ଅଛି। ଆଭରେଜ୍ ସ୍ପିଡ଼ର ଏଇଟା ଡାଇରେକ୍ଟ ସୂତ୍ର ଯଦି କରିବେ, ପକାଇଦେବେ ଟୁ ଆଭରେଜର 2xy into x plus y, ତାହେଲେ ଏଇଟା ଟୋଟାଲ୍ ତାର ଆଭରେଜର ସୂତ୍ରଟା ଅନୁସାରେ ବାହାରି ପଡ଼ିବ। ଯଦି ନର୍ମାଲି ଆମେ ଯଦି ବୁଝିବାକୁ କହିବା, କୋଶ୍ଚିନ୍ ଯେମିତି କହୁଛି ସେଇ ଟାଇପ୍ର ଲେଖନ୍ତୁ। କେମିତି ଦେଖ, 60 କିଲୋମିଟରରେ ଯାଉଛି ଏବଂ ରିଟର୍ଣ୍ଣ କରୁଛି କେତେ? 90 କିଲୋମିଟର ସ୍ପିଡ଼ରେ। ତ କେତେ କିଲୋମିଟର ଅତିକ୍ରମ କରୁଛି ତ ଆମେ ଜାଣିନେ। ଟୋଟାଲ୍ ଯଦି କିଲୋମିଟର ବାହାର କରିବା, ଏଇ ଦୁଇ ଜଣଙ୍କର ଲସାଗୁ କାଢ଼ିବା। ଲସାଗୁ କାଢ଼ିଲେ କେତେ? 180 ଏମାନଙ୍କ ଲସାଗୁ ବାହାରିବ। ଯଦି ସିଏ 60 କିଲୋମିଟରଟାକୁ 180ଟାକୁ ଆକୁ ଯିବାକୁ କେତେ ଲାଗୁଛି? 3 ଘଣ୍ଟା ଲାଗୁଛି। 60 କିଲୋମିଟର ସ୍ପିଡ଼ରେ ଗଲେ ଯିବା ପାଇଁ 3 ଘଣ୍ଟା ଲାଗୁଛି, କିନ୍ତୁ ଫେରିବା ପାଇଁ କେତେ ଲାଗୁଛି ଆକୁ? 2 ଘଣ୍ଟା ଲାଗୁଛି। ବୁଝିହେଲା? ହେଲେ ଟୋଟାଲ୍ ଇଏ କେତେ ଘଣ୍ଟା ଯାଉଛି ଯିବା ଆସିବା ନା ଟୋଟାଲ୍ 5 ଘଣ୍ଟା ଲାଗୁଛି। କିନ୍ତୁ ଯିବ 180 ହୋଲ୍ ଜର୍ଣ୍ଣି, ଆସିବ 180। 180 180 କେତେ ହେଲା? ମାନେ ଯିବ 180 କିଲୋମିଟର 3 ଘଣ୍ଟାରେ, ଆସିବ 180 କିଲୋମିଟର କେତେ? 2 ଘଣ୍ଟାରେ, ମାନେ ଟୋଟାଲ୍ 5 ଘଣ୍ଟାରେ। ତାହେଲେ 8 8 6 ରଖିଲା 1, 300। ଟୋଟାଲ୍ ସେ ଜର୍ଣ୍ଣି ହେଉଛି 360 କିଲୋମିଟର।
360 କିଲୋମିଟର ଯଦି ସେ 5 ଘଣ୍ଟା ଲାଗୁଛି ଟୋଟାଲ୍, ଯିବାକୁ 3, ଆସିବାକୁ 2, 5 ଘଣ୍ଟା ହିସାବରେ ହେଲେ ଆଭରେଜଟା ତା'ର କେତେ ପଡ଼ିଯାଉଛି? 5 ହେଲେ 5 ସତା 35, ରହିଲା 1, 5 ଦୁଣେ 10, ଟୋଟାଲ୍ ହେଉଛି 72 କିଲୋମିଟର ପର୍ ହର୍ସ ହେଇଯାଉଛି ତା'ର ଆଭରେଜ୍ ସ୍ପିଡ଼ଟା। ବୁଝିହେଲା? ମାନେ ଯିବ 180, ଆସିବ 180। ଯଦି ସୂତ୍ର ଅନୁସାରେ ପକାଇଲେ ବି ଆରାମସେ ବାହାରି ପଡ଼ିବ ଟ୍ରିକ୍ରେ। ତେଣୁ 2କୁ 2 ରଖିଦିଅନ୍ତି। ଏକ୍ସଟା ହେଉଛି କେତେ? ଗୋଟେ ହେଉଛି 60, ୱାଇଟା କେତେ? 90 କିଲୋମିଟର। ଏକ୍ସ ପ୍ଲସ୍ ୱାଇ, 90 60 ହେଲେ କେତେ ଟୋଟାଲ? 150। ଏକ୍ସ ପ୍ଲସ୍ ୱାଇ 150 ହେଲେ ଏଇଟାକୁ କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, 15 ଚଉକୁ 60, ତାହେଲେ 9 9 9 ଚଉକୁ 36, 36 ଦୁଗୁଣେ 72, 72 କିଲୋମିଟର ପର୍ ହର୍ସ। ଏଇଟା ହେଉଛି ତାର ଆଭରେଜ୍। ଏଇଟା ଆଭରେଜର ଡାଇରେକ୍ଟ ସୂତ୍ରଟା ପଡ଼ିଲେ ହେବ, କିମ୍ବା କୋଶ୍ଚିନ୍ ଅନୁସାରେ ଯଦି ଲେଖିଲେ ବି ଆପଣମାନେ ଆରାମସେ କରିପାରିବେ। ଖାଲି କୋଶ୍ଚିନ୍ଟା ବୁଝିବା ନିହାତି ଦରକାର। ଦେଖନ୍ତୁ, କୋଶ୍ଚିନ୍ଟା ପ୍ରଥମେ ଦେଖନ୍ତୁ। Piyush is running at the speed of 8 kilometer per hours and he stop for 5 minutes to take a rest at the end of the every third kilometer. ସିଏ କହିବା କଥା ଯେ ମାନେ ପିୟୁଷ ରନିଂ, ତାର ରନିଂ ସ୍ପିଡ଼ ହେଉଛି 8 କିଲୋମିଟର ପର ଘଣ୍ଟା, ଘଣ୍ଟାକୁ ସେ 8 କିଲୋମିଟର ଯାଏ, କିନ୍ତୁ ସେ 5 ମିନିଟ୍ ଲାଗି ରେଷ୍ଟ ନେଉଛି କ'ଣ? ଏଭ୍ରି ଥାର୍ଡ଼ କିଲୋମିଟର, 3 କିଲୋମିଟର ଗଲା ପରେ ସେ 5 ମିନିଟ୍ ଲେଖି ରେଷ୍ଟ ନେଉଛି। ତାହେଲେ ଟୋଟାଲ୍ କହିଛି ଯେ what will be the time taken to Piyush to cover the distance of 56 kilometer? ମାନେ ଟୋଟାଲ୍ 56 କିଲୋମିଟର ପିୟୁଷକୁ କଭର୍ କରିବା ପାଇଁ ତାହେଲେ କେତେ ସମୟ ଲାଗୁଛି? ଟୋଟାଲ୍ ସେ 8 କିଲୋମିଟର ପର ହର୍ସ ସ୍ପିଡ଼ ଯଦି ଆମେ ଧରିନିଆ, 56କୁ ଯଦି 8 କିଲୋମିଟର ସ୍ପିଡ଼ରେ ଯଦି ଗତି କରିବ, ତାହେଲେ କେତେ ହେଉଛି? 8 56, ମାନେ ତାକୁ 7 ଘଣ୍ଟା ଲାଗିବା କଥା। ଯଦି ନନ୍ଷ୍ଟପ୍ ଏତିକି କିଲୋମିଟର ସ୍ପିଡ଼ରେ ଯଦି 56 କିଲୋମିଟର ଯିବ, ତାହେଲେ ତାକୁ 7 ଘଣ୍ଟା ଲାଗିବା କଥା। କିନ୍ତୁ ସିଏ କ'ଣ କରୁଛି ନା 3 କିଲୋମିଟରକୁ, ସେ 3 କିଲୋମିଟରକୁ କେତେ ଲାଗି ରହୁଛି ନା 5 ମିନିଟ୍ ଲେଖି ରେଷ୍ଟ ନେଉଛି। 3 କିଲୋମିଟରକୁ 5 ମିନିଟ୍ ଲାଗି ରେଷ୍ଟ ନେଉଛି, ମାନେ କେତେ ଟୋଟାଲି 56 କିଲୋମିଟରକୁ କଭର୍ କରିବା ପାଇଁ କେତେ ମିନିଟ୍ରେ ତାକୁ 5 ମିନିଟ୍ ରେଷ୍ଟ ନେଉଛି? 3 ଘଣ୍ଟାରେ, ମାନେ 3 କିଲୋମିଟରକୁ ମାନେ କଭର୍ କଲେ, 56 କିଲୋମିଟର ଟୋଟାଲକୁ 3 ଘଣ୍ଟା, 3 କିଲୋମିଟର ଲେଖିଲେ ସେ ରେଷ୍ଟ ନେଉଛି। କେତେ ରେଷ୍ଟ ନେଉଛି ନା 5 ଘଣ୍ଟା ଲେଖି ରେଷ୍ଟ ନେଉଛି। ବୁଝିଗଲା? 5 ଘଣ୍ଟା ଲାଗି ରେଷ୍ଟ ନେଲେ ଏଇଟା ତ ତାକୁ ଟୋଟାଲ୍ ଯାଇଥିଲେ 7 ଘଣ୍ଟା ଲାଗିଥାନ୍ତା, 7 ଘଣ୍ଟା, କିନ୍ତୁ ଏ ଏକ୍ସଟ୍ରା ଯେଉଁ 5 ମିନିଟ୍ ଲେଖି ରହୁଛି, ଏ କେତେ ସମୟ ଲାଗିବ? ତାହେଲେ ଏଇଟା 56 କେତେ? 30, 0 ରହିଲା 3, 5 ପଞ୍ଚା 25, 26 27, 28, ଟୋଟାଲ୍ 280। ମାନେ ଏଇଟାକୁ ଯଦି ଆମର କଟାଯିବ କେତେ ସମୟ ଲାଗିବ? 3 ହେଲେ 28 ହେଲେ 3 ନୂଆ 27, ମାନେ ଇଏ ପାଖାପାଖି 90 ମିନିଟ୍ ପାଖାପାଖି ଆସେ, ଆପ୍ରୋକ୍ସିମେଟଲି 90 ମିନିଟ୍। 90 ମିନିଟ୍ ମାନେ କେତେ ଘଣ୍ଟା ନା ଘଣ୍ଟେ 30 ମିନିଟ୍। ତାକୁ ଆଗରୁ କେତେ ଘଣ୍ଟା ଲାଗିଥିଲା? ମାନେ ସେମିତି ନର୍ମାଲ ଯାଇଥିଲେ ତାକୁ 7 ଘଣ୍ଟା ଲାଗିଥାନ୍ତା, ଇଏ ପୁଣି ପ୍ଲସ୍ କେତେ? ଘଣ୍ଟେ 30 ମିନିଟ୍, ତାମାନେ ଟୋଟାଲ୍ କେତେ? 8 ଘଣ୍ଟା 30 ମିନିଟ୍ ସମୟ ତାକୁ ଟୋଟାଲ୍ ଲାଗୁଛି ଟୋଟାଲ୍ 56 କିଲୋମିଟର କଭର୍ କରିବା ପାଇଁ। ଆଶା କରୁଛି ଏଇଟା ଆପଣମାନେ କ୍ଲିଅର୍ ବୁଝିପାରିଥିବେ। ତାହେଲେ ଦେଖନ୍ତୁ ଏଇ କୋଶ୍ଚିନ୍ଟା, ସିଏ କହିଛି କ'ଣ? ସୁମିତ, ରବି ଆଣ୍ଡ ପୁନିତ ଇନଭେଷ୍ଟମେଣ୍ଟ କରିଛନ୍ତି 45,000, 81,000, 90,000। ଷ୍ଟାର୍ଟିଂରେ ସେମାନେ ଟୋଟାଲ୍ ପ୍ରଫିଟ୍ ପାଇଲେ 4,800 ଟଙ୍କା। ସେଇଥିରୁ 30% ରଖିଦେଲେ, 4,800ରୁ 30% ରଖିଦେଲେ ଚ୍ୟାରିଟି ପାଇଁ, ଏବଂ ଯେତିକି ରେଷ୍ଟ ରହିଲା ସେମାନଙ୍କୁ ନିଜ ନିଜ ମଧ୍ୟରେ ବାଣ୍ଟି ନେଲେ। କିନ୍ତୁ କୋଶ୍ଚିନ୍ କହୁଛନ୍ତି ଯେ ସେୟାର ଅଫ୍ the Sumit, ସୁମିତର ସେୟାରଟା କେତେ? ତାମାନେ ସୁମିତ ମାନେ ଏସ୍ ଲେଖିଦେଉଛି, ରବି ଆର୍ ଲେଖିଦେଉଛି ଏବଂ ପୁନିତ ପି ଲେଖିଦେଉଛି। ତାହେଲେ ଏମାନେ କେତେ ହେଇଥିଲା? 45,000, 45,000, ଆଉ ଜଣେ ହେଉଛି 81,000 ବର୍ଷେ ପାଇଁ, ଆଉ ଜଣେ ହେଉଛି 90,000। ଯଦି ଏମାନଙ୍କର ସମାନ ସିମିଲାରିଟି, ତିନିଟା ଶୂନ ତିନିଟା ଶୂନ କାଟିଦିଅ, କିଛି ଏଟାର ମାନେ ନୁହେଁ, ଆମେ ତିନିଟା ଶୂନ ପକାଇ ପାରିବା। ତାହେଲେ ଏଇଟା ଯେ କେଉଁଠି କରୁଛି? 9ରେ କରୁଛି, 9 ପଞ୍ଚା 45, 9 ନୂଆ 81, 9 ଦଶା 90। ଯେତେ ଆମେ ରେସିଓରେ ପରିଣତ କରିଦେବା ତ ଆମକୁ ଗଣିତ କରିବାକୁ ଇଜି ହେଇଯିବ। ହେଲେ ଏମାନେ ଟୋଟାଲ୍ କେତେ ଅଛନ୍ତି? 5 14, 14 10, କେତେ ଟୋଟାଲ୍? ଟୋଟାଲ୍ ଏମାନେ 24।
ଇନଭେଷ୍ଟ କରିଛନ୍ତି। ତ ପ୍ରଫିଟ୍ କେତେ ପାଇଛନ୍ତି? ପ୍ରଫିଟ୍ ପାଇଛନ୍ତି ଟୋଟାଲ୍ କେତେ? 4800 ଟଙ୍କା। କିନ୍ତୁ 4800ରୁ 30% ସେ ଚ୍ୟାରିଟି ପାଇଁ ରଖିଛନ୍ତି, ମାନେ ଆର 30% ପ୍ରଥମେ ବାହାର କରିଦିଅ। 30% ଯଦି ବାହାର କରିବ ତାହେଲେ କେତେ ଆସିବ? ଶୂନ ରଖିଲେ 24, ଚାରି ତିରି 12, ତେର 14, ମାନେ 1440 ଟଙ୍କା। ମାନେ 4800 ଟୋଟାଲ୍ ପ୍ରଫିଟ୍ରୁ 30% ମାନେ ମାଇନସ୍ କରିଦିଅ। 30% ମାଇନସ୍ କରିଦେଲେ କେତେ ଆସୁଛି? 633। ତାମାନେ ଟୋଟାଲ୍ ତାଙ୍କର ରହିଲା, ରେଷ୍ଟ ରହିଲା କେତେ? 3360 ଟଙ୍କା। ହେଲେ ଏମାନେ ଟୋଟାଲ୍ କେତେ ଇନଭେଷ୍ଟ କରିଛନ୍ତି? 24 ଟଙ୍କା। 24 ଟଙ୍କାରେ ଯଦି ଏତିକି ପ୍ରଫିଟ୍ ହେଉଛି, ଆର ଏଇଟା କେତେ ଗୁଣ? 24ର ଇଏ ହେଉଛି 140 ଗୁଣ। ସେମିତି ସୁମିତର 5 ନ ହେଇକି ଇଏ ମଧ୍ୟ ଆର 140 ଗୁଣ। 40 ଗୁଣ ହେଲେ ଶୂନକୁ ଶୂନ, 14 ପଞ୍ଚା 70, 700 ଟଙ୍କା ହେଉଛି ସୁମିତର। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନେ ଚାହୁଁଛନ୍ତି କୌଣସି ପର୍ଟିକୁଲାର ସବଜେକ୍ଟ ଉପରେ କ୍ଲାସ୍ ଚାହୁଁଛନ୍ତି, ତାହେଲେ ମେସେଜ୍ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।